ସରକାର ପ୍ରତି ଗାଁକୁ ସଡ଼କ ନାରା ଦେଉଥିଲା ବେଳେ ସ୍ୱାଧୀନତାର ଦୀର୍ଘ ଦଶନ୍ଧି ପରେ ମଧ୍ୟ ଲୋକେ ସଡ଼କ ଭଳି ମୌଳିକ ଅଧିକାରରୁ ବଞ୍ଚିତ ରହିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଯୟପାଟଣା ବ୍ଲକ ରେଙ୍ଗାଲିପାଲି ପଞ୍ଚାୟତ ଗାଈବନ୍ଧାପଡ଼ା ଗ୍ରାମ ପଦମପୁରଠାରେ। ସରକାରଙ୍କ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା 2019-20 ଗାଈବନ୍ଧାପଡ଼ା ରାସ୍ତା ନିର୍ମାଣ ନିମନ୍ତେ 5 ଲକ୍ଷ ଟଙ୍କା ଅନୁଦାନ ମଞ୍ଜୁର ହୋଇ ପଞ୍ଚାୟତ ପକ୍ଷରୁ ଗତ ମାର୍ଚ୍ଚ ମାସରୁ କାର୍ଯ୍ୟ ଆରମ୍ଭ ହେବା ସହ ରାସ୍ତାରେ 303 ଟ୍ରିପ୍ ମୋରମ ବିଛାଇବା ସମ୍ପର୍କରେ ଅସମ୍ପୂର୍ଣ୍ଣ ସୂଚନା ଫଳକରେ ଦେଖିବାକୁ ମିଳିଛି। ହେଲେ ଠିକ୍ ସମୟରେ କାର୍ଯ୍ୟ କରିବା ପରିବର୍ତ୍ତେ ବର୍ଷା ଋତୁରେ ମୋରମ ବଦଳରେ ଚିକିଟା ମାଟି ପକାଇବା ଯୋଗୁଁ କାଦୁଅ ଭର୍ତ୍ତି ହୋଇଯାଇଛି, ଯାହାଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯାତାୟାତ ଅସୁବିଧା ଯୋଗୁଁ ରୋଗୀ ପ୍ରସୂତିକୁ ଖଟିଆରେ ବୁହା ହୁଏ। ଛାତ୍ରଛାତ୍ରୀମାନେ ସ୍କୁଲ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଏହାର ପ୍ରତିବାଦରେ ସମ୍ପୃକ୍ତ ଗ୍ରାମବାସୀମାନେ ଯୟପାଟଣା ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ବରିଷ୍ଠ କିରାଣୀଙ୍କ ଜରିଆରେ ଦୃଷ୍ଟି ଆକର୍ଷଣ ପୂର୍ବକ କରାଯାଇଥିବା କାର୍ଯ୍ୟର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବା ସହ କଳାହାଣ୍ଡି ଜିଲ୍ଲାପାଳ, ଉପଜିଲ୍ଲାପାଳ, ଭିଜିଲାନ୍ସ ବିଭାଗ ଓ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ସାର୍, ଆପଣଙ୍କ ନାଁ ଟିକେ କହିବେ, ଡେଜିଗ୍ନେସନ୍ ଟିକେ କହିବେ।
ଆଜ୍ଞା, ମୋର୍ ନାଁ ହଉଛେ ପାଉଲ ନାଗ। ମୁଇଁ ସେକ୍ସନ୍ ଅଫିସର ଅଛେ ଯୟପାଟଣା ବ୍ଲକର।
ସାର୍, ଆଜି ଗୋଟେ ଯେନ୍ ବ୍ଲକ୍କେ ଘେରାଉ କରିଥିଲେ ପଞ୍ଚାୟତର ଲୋକମାନେ ଆସିକିନା, ଏଇଟା କାଁ ତରିକା ଯେ ଘେରାଉ କରିଥିଲେ, କାଁ ତରିକା ଯେ କରାହେଇଥିଲା, ତାର ଉପରେ ଟିକେ କହନ୍।
ଆଜି ରେଙ୍ଗାଲପାଲି ଗ୍ରାମର ବହୁତ ମା' ମାନେ ଆସିଥିଲେ। ତାଙ୍କର ଦାବି ହେଲା ଗାଈବନ୍ଧା ଠାରୁ ପଦମପୁର ରାସ୍ତା ସମ୍ପର୍କରେ ଆପତ୍ତି କରିବା ଲାଗି ଯେ ଦରଖାସ୍ତଟା ମୋତେ ଦେଇଛନ୍। ବିଡ଼ିଓ ସରକାରୀ ଟୁର୍ରେ ଭବାନୀପାଟଣା ଯାଇଥିବାରୁ ମୁଁ ନିଜେ ରିସିଭ୍ କରିଛି। ଆର୍ ସେ ବିଡ଼ିଓ ଆସିଲେ ମୁଁ ଏ ଦରଖାସ୍ତଟା ତାଙ୍କୁ ଅବଗତ କରିଦେବି ବିଷୟରେ।
ଯେ କାଁ ବୋଲି କରି ଦେଇଛନ୍ ଆଜ୍ଞା, ଯେ ଅତି ନିମ୍ନମାନର କାର୍ଯ୍ୟ ହେଇଛେ କି କାଣା ହେଇଛେ, କାଣା ବୋଲିକିନା ଦେଇଛନ୍?
ଏ ବିଷୟରେ ତ ହେତେ କିଛି ମୁଇଁ କହି ନାଇଁ ପାରେ, କିନ୍ତୁ ଦରଖାସ୍ତଟା ରଖିଛେଁ। ସେଟା ବିଡ଼ିଓ ମହାଶୟ ଆସିଲେ ସେ ତାର ବିଚାର କରିବେ ଆଜ୍ଞା।
ପଦମପୁର ତାଲପଦର ଡାକଲି ପଦମପୁର।
କେଁ କରି ଆସିଛ ଏଇଟା ବ୍ଲକକେ?
ଆମେ ରୋଡ ଲାଗି ଆଜ୍ଞା ଆମେ ଦାବି କରି ଆସିଛୁ।
ରୋଡ କାଣା ହେଇଛେ ତମର?
ଏଟା କାଦ ଆମକେ ବେଶୀ ଅସୁବିଧା। ଆମର ଘର ଆମର ଗାଁ ମା ମାଉସୀ ମାନେ ଯେତେ ଡେଲିଭରି ହେଲେ ନିକେ ମାନେ ମଲା ପରା ଖଟେନେ ବଇ କରି ଆନୁଛନ୍ କେନାଲ ହୁଡ଼ାକେ। ଆରୁ ନିକେ ବନ୍ଦକେ ଗଲେ କାଦ। ଜଙ୍ଗଲ ପର୍ବତ ଡଙ୍ଗର ଯେନ୍ ବାଟେ ପର୍ଜା ପର୍ଜନ ମାନେ ଅଛନ୍ ଆଜ୍ଞା, ସେ ବାଟେ ନେ ରୋଡ ରାସ୍ତା ହଉଛେ। ଆମର ବାଟେ କେନ୍ତା କାହିଁକି ରୋଡ କି ରାସ୍ତା ଗୋଟେ ନି ହଉଛେ?
ତେବେ କେନ୍ତା ଚାଷ କରୁଛ?
ଯେତେ କଷ୍ଟ ନେ ହଉଛେ ହେଥିର୍ ଗୁଣ ତ ଆଜ୍ଞା ମାନେ ମରିଗଲା ପରା ପିଲା ଛୁଆ ଡେଲିଭରି ମା ମାନକେ ସବୁ ଖଟେନେ ଲଦି କରି ଆନୁଛୁ। ଯେନ୍ତା ପରିସ୍ଥିତି ଉଠୁଛେ ଭଗବାନ ଜାନବା।
ପିଲା ଛୁଆ ସ୍କୁଲ ଯାଉଛନ୍ କି ନାଇଁ?
ବେଶୀ ଅସୁବିଧା ହଉଛେ, ଦିନେ ଗଲେ ଆଉ 4 ଦିନ ନି ଯିବା ଅସୁବିଧାର ଲାଗି। ଆମକେ ହେଥିର୍ ଲାଗି ରୋଡ ରାସ୍ତା ଗୋଟେ ଦରକାର।
ଆଉ କାହାକେ ଜଣାଲ ଏଇଟା?
ବିଡିଓ ଆଜ୍ଞା କେ ଡଙ୍ଗର ତଲ ପର୍ଜା ଯେନ୍ ବାଟେ ପର୍ଜା।
ତମର ନାଁ କାଣା ଭାଇ?
ମୋ ନାଁ ବିଭୂତି ଭୂଷଣ ପାଣିଗ୍ରାହୀ।
କାଣା ହେଇଛେ ଆଜି?
ଆକ୍ଚୁଆଲି ଏଇଟା ରେଙ୍ଗେଲପାଲି ପଞ୍ଚାୟତର ଗାଁ ବାନ୍ଧୁପଡ଼ା ଠାରୁ ପଦମପୁର ପର୍ଯ୍ୟନ୍ତ ରାସ୍ତାର ବହୁତ ଶୋଚନୀୟ ଅବସ୍ଥା, ଆଉ ସେ ରାସ୍ତା କାମ ମଧ୍ୟ ସେ ପଞ୍ଚାୟତରେ ହେଇଛେ।
ଆଜ୍ଞା। ଆଜ୍ଞା।
ସେ କାମରେ ବେଶୀ ଅନିୟମିତତା ହେଇଥିବା ହେତୁ ସେ ରାସ୍ତା କାମ ହେଲା ପରେ ବି ସେ ରାସ୍ତାଟା ପୁଣି ସେଭଳିଆ ଶୋଚନୀୟ ଅବସ୍ଥା ଆଉ ଅତ୍ୟଧିକ ଖରାପ ଯୋଗୁଁ ସେଠାକାର ପଞ୍ଚାୟତର ସମସ୍ତ ମା ଭଉଣୀମାନେ ଆସିକରି ଏଠାରେ ବିଡ଼ିଓଙ୍କୁ ଦରଖାସ୍ତ ଦେବା ପାଇଁ ଆସିଛନ୍।
ଆଜ୍ଞା।
ତାଙ୍କୁ ଦେଖିକରି ଯେତେବେଳେ ବୁଝିଲି, ମୁଇଁ ବି ତାଙ୍କ ସହିତ ବିଡ଼ିଓଙ୍କ ପାଖକୁ ଆସିଛି।
ଯୟପାଟଣାରୁ ଆମଯାଦ ଖାନଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।